ଓଡ଼ିଶାରେ ବି ହେଉଛି ବିଦେଶୀ ଫଳ, ସୁହାଉଛି ଅନୁକୂଳ ପରିବେଶ। ଏ ଦୃଶ୍ୟ ହେଉଛି ବାଙ୍କି ଡମପଡ଼ା ଅଞ୍ଚଳର। ୟୁଟ୍ୟୁବ ଦେଖି ବାଙ୍କୀ ମାଟିରେ ବିଦେଶୀ ଡ୍ରାଗନ ଫ୍ରୁଟ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଶଶାଙ୍କ ପରିଡା। ପ୍ରଥମେ ସେ 5ରୁ 7 ଏକର ଜମିରେ 3000 ଡ୍ରାଗନ ଚାରା ଲଗାଇଥିଲେ, ଯାହା 8ରୁ 9 ମାସ ମଧ୍ୟରେ ଡ୍ରାଗନ ଫଳିବା ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଶଶାଙ୍କ 30ରୁ 40 କିଲୋ ଡ୍ରାଗନ ଫ୍ରୁଟ ଅମଳ କରିଥିବା ବେଳେ ବର୍ତ୍ତମାନ 3 କ୍ୱିଣ୍ଟାଲରୁ ଅଧିକ ଡ୍ରାଗନ ଫ୍ରୁଟ ଅମଳ ହେଉଥିବା ନେଇ ସେ କହିଛନ୍ତି।
ୟୁଟ୍ୟୁବ୍ ମାଧ୍ୟମରେ କେମିତି କରାଯାଏ ସେଇଠୁ ଦେଖିକି ତାକୁ ଲଗା ହେଇଥିଲା। କମ୍ ପାଣିରେ ହେଉଛି, ହିଟ୍ ଜାଗାରେ ହେଇପାରୁଛି, କାରଣ ଏଇଠି 40-45 ଡିଗ୍ରୀ ଏବଭ୍ ଟେମ୍ପରେଚର୍ ହେଇଯାଏ ଖରାଦିନେ, ପ୍ରବଳ ଟେମ୍ପରେଚର୍ ହୁଏ। ଆଉ ଲାଇନ୍ ବି ନଥିଲା ସେଇ ଟାଇମ୍ରେ। ତାପରେ ଧୀରେ ଧୀରେ ଆମ ଓଡ଼ିଶା ସରକାରଙ୍କ ତରଫରୁ ଆମେ ଯେଉଁ ପାଇଲୁ ଡ୍ରିପ୍ଟା, ଡ୍ରିପ୍ ଫେସିଲିଟି ପାଇଲାରୁ ସବୁ ଗଛରେ ଡ୍ରିପ୍ ସିଷ୍ଟମ୍ କରାହେଇଛି। ଆଉ ଭାଗ୍ୟକୁ କେନାଲଟା ବି ସରକାରଙ୍କର ଗଲା ଆମ ଜାଗା ଦେଇକି। ତ ଓଡ଼ିଶା ସରକାରଙ୍କର ଯାହା ବହୁତ ବଢ଼ିଆ ବଢ଼ିଆ ସ୍କିମ୍ ଅଛି। ଆମକୁ ଗୋଟେ ପ୍ୟାକ୍ ହାଉସ୍ ଦେଇଛନ୍ତି। ମୋର ଆଜ୍ଞା ପୋଟଳ ବି ଚାଷ ହେଉଛି, ସ୍ୱର୍ଣ୍ଣ ଭେରାଇଟି ଆଣ୍ଡ ଦେଶୀ ପୋଟଳଟା, କାଙ୍କଡ଼ି ବି ଲଗେଇଛି।
ଥରେ ଲଗେଇଲି 20 ବର୍ଷ ଯାଏଁ ଚାଷ, ତେଣୁ ଏଥିରେ ଲସ୍ ନାହିଁ, ଡ୍ରାଗନ୍ ଫ୍ରୁଟ୍ ଲସ୍ ନାହିଁ। ତାର ବି ଚାରା ବିକ୍ରି କରିହେବ। ଏଥିରୁ ଗଛ ଲଗେଇକି ଆମେ ଚାରା ବି ବିକ୍ରି କରୁଛୁ। ୟା ଫଳ ବିକ୍ରି କରିବା ସହିତ ଚାରା ବି ଭୁବନେଶ୍ୱର ମାର୍କେଟ ଯାଉଛି, ଆମ ବାଙ୍କି ମାର୍କେଟକୁ ଯାଉଛି। ମାନେ ପ୍ରାୟ ଥରକେ 3.5 କୁଇଣ୍ଟାଲ 4 କୁଇଣ୍ଟାଲ ଆମେ ଥରେ ଗୋଟେ ଥର ଫଳ ବାହାରିଲେ 3.5 କୁଇଣ୍ଟାଲ 4 କୁଇଣ୍ଟାଲରୁ ଏବଭ୍ ବାହାରୁଛି ଫଳ।
ଡ୍ରାଗନ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସାଙ୍ଗକୁ 10 ଜଣ ଶ୍ରମିକଙ୍କୁ ରୋଜଗାର ଦେଇଛନ୍ତି ଶଶାଙ୍କ। ଅନ୍ୟ ଚାଷୀଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଏହି ଡ୍ରାଗନ ଚାଷ ପଛରେ ରହିଛି ତାଙ୍କ ପିଲାଦିନର ବନ୍ଧୁ ସୋମେନ୍ଦ୍ରଙ୍କ ହାତ। ଦୁହେଁ ମିଶି ବିଦେଶୀ ଡ୍ରାଗନ ଚାଷ କରିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି। ଶଶାଙ୍କ ପରିଡା ନିଜର ବାଡ଼ିରେ ଏହି ବିଦେଶୀ ଫଳ ଚାଷ କରି ସେଥିରୁ ଉତ୍ପାଦନ ହେଉଥିବା ଡ୍ରାଗନ ଚାରା ଓ ଫଳ ଭୁବନେଶ୍ୱର ବଜାରରେ ବିକ୍ରି କରି ବେଶ୍ ଲାଭବାନ ହେଉଛନ୍ତି।
ପାହାଡ଼ିଆ ଅଞ୍ଚଳରେ ଡ୍ରାଗନ୍ ଆମେ ଲଗେଇ ଭଲ ଉପକୃତ ହେଉଛୁ। ପ୍ଲସ୍ 3 କୁଇଣ୍ଟାଲ 4 କୁଇଣ୍ଟାଲ ଭିତରେ ମାଲ ବାହାରୁଛି। ମାଲ ବାହାରିଲା ପରେ ବିକ୍ରି ହେଉଛି, ଭଲ ଉପକୃତ ଆମେ ହେଉଛୁ, ମାଲିକ ବି ଭଲ ଉପକୃତ ହେଉଛନ୍ତି। ଆମେ 10 ଜଣ ଏଠି ଡେଲି ଖଟୁଛୁ ଏଠି।
ଆଜ୍ଞା, ପ୍ରଥମେ ଡ୍ରାଗନ୍ ଫ୍ରୁଟ୍ ଆମ ମାଲିକ ଆମର ଆଣିଲେ। ଆଣିଲା ପରେ ଆମେ ଖୁଣ୍ଟି ଏଠୁ ପୋତା ହେଲା। ଖୁଣ୍ଟି ପୋତା ହେଇକିରି ଆମେ ଆଜ୍ଞା ଏଠୁ ଗଛ ଚାରିପଟେ 4ଟା ଗଛ ଲଗେଇଲୁ। ଗଛ ବଢ଼ିଲା ପରେ ଅବିକା ଆଜ୍ଞା ଫୁଲ କଷି ଆସୁଛି। ତାପରେ 2ଥର ତୋଳା ହେଲାଣି, 3 କୁଇଣ୍ଟାଲ ଲେଖା ତୋଳା ହେଇଛି।
ଶଶାଙ୍କ ପରିଡା ବାଙ୍କୀ ମାଟିର ଅନୁକୂଳ ପାଣିପାଗ ଓ ପାହାଡ଼ିଆ ଅଞ୍ଚଳରେ ବିଦେଶୀ ଡ୍ରାଗନ ଫ୍ରୁଟ ଚାଷ କରି ସଫଳ ଚାଷୀ ହୋଇପାରିଛନ୍ତି। ବାଙ୍କିରୁ ତାପସ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।